ଦିନ ଥିଲା କାମ କରି ପରିବାର ପ୍ରତିପୋଷଣ କରୁଥିଲେ, ଘର ଆରାମରେ ଚଳୁଥିଲା। ହେଲେ ବିଚାର ବିଧିର ବିଧାନ କି ଥିଲା କିଛି ଅଲଗା। ହଠାତ୍ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ଆମେ କହୁଛୁ କଣ୍ଟାବାଞ୍ଜି ନୂଆପଡ଼ାର ସନ୍ତୋଷ ଦଣ୍ଡସେନାଙ୍କ କଥା। ପରିବାର ଚଳାଉଥିବା ବ୍ୟକ୍ତି ଆଜି ସେହି ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନୂଆପଡ଼ାର ସନ୍ତୋଷ ଦଣ୍ଡସେନାଙ୍କ କଥା। ଏକ ହୋଟେଲରେ କାମ କରୁଥିବା ସନ୍ତୋଷ ଏବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଘରେ ଶଯ୍ୟାଶାୟୀ। ସନ୍ତୋଷଙ୍କ ପରିବାର କହିଲେ ବୁଢ଼ୀ ମା, ସ୍ତ୍ରୀ ଏବଂ ଦୁଇଟି ଛୋଟ ପୁଅ। ବହୁ କଷ୍ଟରେ ପରିବାର ଚଳୁଥିବା ବେଳେ ସନ୍ତୋଷଙ୍କୁ ଏବେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି, ଯାହାକୁ ନେଇ ପୁରା ପରିବାର ଚିନ୍ତାରେ।
ଯେନ୍ ଦିନ ମୋର୍ ସ୍ୱାମୀକେ କିନି କିଡ଼ନୀ ବେମାର ହେଲା ଯେ କିନି କାମ ଚଲବାର୍ ଖୁବ୍ ଅସୁବିଧା ହଉଛି। ମୋର୍ ଛୁଆ ଯୁଡ଼େ ଏବେ ମୋର୍ ଶାଶ୍ ବି ରାଜି ଅଛନ୍ ଦେବାର୍ ଲାଗି, ହେଲେ କିନି ଅସୁବିଧା ପଇସା ଲାଗି ସର୍ଟ ହଉଛେ। ଏବେ ତ କମାବାର୍ ଲୋକ୍ ବି ନେଇ ନା, ଏବେ କମାବାର୍ ଲୋକ୍ ନେଇ, ପଇସା ତ ଏବେ କେନ୍ତା କର୍ମୁ? ପଇସା ମାଗୁଛନ୍ ଡକ୍ଟର ମାନେ। ଏବେ ସରକାର ମୁଇଁ ଅନୁରୋଧ କରୁଛେ, ମୋର୍ ସ୍ୱାମୀକେ ଯେନ୍ତା କରି ବି ପହଞ୍ଚେଇ କରି ରଖୁ, କିଛି ସାହାଯ୍ୟ କରୁ ତାମକେ ମୋର୍ ଛୁଆ ଯୁଡ଼େ ଏବେ।
ହୋଟେଲରେ କାମ କରୁଥିଲି ଆଜ୍ଞା। ମୁଇଁ ଭଲ୍ କରି ଚଲୁଥିଲି ହୋଟେଲରେ କାମ କରି କରି। ଆର୍ ଯେନ୍ ଦିନ କିଡ଼ନୀ ବେମାର୍ ହେଇଗଲା, ସେଦିନ ଆର୍ କାମ କରବାର୍ ନି କରବାର୍ ନ। ମୁଇଁ ଗରିବ୍ ଲୋକ୍, କେନୁ ପଇସା ପତର୍ ପାଏମି? ପୁରା ମ୍ୟାଚ୍ କରିଛି, କିଡ଼ନୀ କୁଡ଼ନା ସବୁ ମ୍ୟାଚ୍ କରିଛି ଯେ, ଖାଲି ପଇସା ଟିକେ ଲାଗୁଛି ଆଜ୍ଞା। ସେ ପଇସା ନି ହେଲା। ସରକାର ତରଫରୁ କେନ୍ଟା ହେତା ବେଲେ ହେଇଯାତା।
ବିଏସ୍କେୱାଇ କାର୍ଡରେ ଏକ ଘରୋଇ ଡାକ୍ତରଖାନାରେ ସନ୍ତୋଷଙ୍କର ଚିକିତ୍ସା ଚାଲିଛି। କିଡନୀ ଦେବା ପାଇଁ ତାଙ୍କ ମା ପ୍ରସ୍ତୁତ ଥିବାବେଳେ କିଡନୀ ମଧ୍ୟ ମ୍ୟାଚ୍ ହୋଇଛି। କିନ୍ତୁ କିଡନୀ ପ୍ରତିରୋପଣ ପାଇଁ ଅର୍ଥ ସାଜୁଛି ବାଧକ। ଏପରି ସ୍ଥଳେ ସରକାରୀ ସହାୟତା ପାଇଁ ପରିବାର ଗୁହାରି କରିଛନ୍ତି।
ଡାକ୍ତର ତ ବେଶୀ ପଇସା ହେଇଯାଉଛି, କେନ୍ ଆଡ଼ୁ ଆମେ ଆନମୁ ଆଜ୍ଞା? ଆରୁ ଯତ୍ନାମୁ କମାବାନି ଧମାବାନି ସବୁ ବସିକରି ଖାଇଲୁ। ଚୁଲ୍ ଚାରିଟା ଆନଲେ ଫେର୍ ନୁନ୍ ଧରି ଖାଉଛୁଁ। ଆର୍ କେନ୍ଠାନୁ ପାଇମୁ ଯେ? ସରକାର ଯଦି ସାହାଯ୍ୟ କରବେ ବେଲେ ଆମେ ରାସ୍ତାରେ ଆସ୍ମୁ, ଆର୍ ନି କଲେ କେନ୍ ଆଡ଼ୁ ରାସ୍ତାରେ ଆମେ ଆଏମୁ?
ମୁଇଁ ଶୁଣବାକେ ପାଇଛେ ତାଙ୍କର ମାର କିଡନୀ ତାଙ୍କେ ମ୍ୟାଚ୍ କରୁଛେ, କିନ୍ତୁ କିଡନୀ ଟ୍ରାନ୍ସପ୍ଲାଣ୍ଟରେ ଯେତେ ଖର୍ଚ୍ଚା ହେବା ସେତେ ତାଙ୍କର ମାନେ ସେ ସକ୍ଷମ ନେଇନ। ପ୍ଲସ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯାହା କିଛି ଥିଲା ସେ ସବୁ ପଇସା ସରିଗଲାନ। ତ ଗରିବ ଲୋକ ଗୋଟେ ସରକାରଙ୍କର ସାହା ଭରସାରେ ଅଛେ। ସରକାର ଯଦି କିଛି ସହାୟତା କରବେ ତାହେଲେ ତାର ଜୀବନଟା ବଚବା, ତାର ପରିବାର ଭାସି ଯିବାର ନୁ ବଚିଯିବା।
ଆଗରୁ ଦିନ ଥିଲା ସେ ଠିକ୍ରେ ଚାଲି ବୁଲି ପାରୁଥିଲେ, କାମଧନ୍ଦା କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏବେ ସେ କିଡ଼ନୀ ରୋଗରେ ଆକ୍ରାନ୍ତ। ଏବେ ସେ ଶଯ୍ୟାଶାୟୀ। ଡାକ୍ତର ପରାମର୍ଶ ଦେଇଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ମାଙ୍କର କିଡ଼ନୀ ମ୍ୟାଚ୍ ମଧ୍ୟ ହୋଇଛି, ହେଲେ ଏବେ ଅର୍ଥ ସାଜିଛି ବାଧକ। ଏବେ ଦେଖିବାକୁ ବାକି ରହିଲା ସରକାରଙ୍କର ଶୁଭ ଦୃଷ୍ଟି ସନ୍ତୋଷ ଉପରେ କେବେ ପଡ଼ୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।